ତମେ ଗୋଟେ କାମ କର, ମତେ ଟିକେ ମାଡ଼ି ବସ। ମୋ ଡାକ୍ତର ପରାମର୍ଶ କହୁଛି, ତମର ଏଇଟା ଗୋଟେ ସାଂଘାତିକ ରୋଗ, ମୁଁ ଟ୍ରିଟମେଣ୍ଟ କରିବି। ଗୋଟେ କାମ କରିବ, ତମେ ଡେଲି ଗୋଟେ ଦିନ ନିରୋଳାରେ ଆସିବ, ତମ ପାଖରେ ବସିଲେ ସବୁ କିଛି ହବ। ଗୋଟେ କାମ, ଆଉ ଟିକେ ପାଖକୁ ଲାଗି ଆସିଲ, ଆଉ ଟିକେ ଗେଞ୍ଜ, ଆଉ ଟିକେ ପାଖକୁ ଲାଗି ଆସ, ଆଉ ଟିକେ ଯେତେ ପାଖକୁ ଆସିବ ସେତେ ରୋଗ ଭଲ। ଟିକେ ଆଉ ଟିକେ ମୁଣ୍ଡିଆ ମାର ନା, ଆଉ ଟିକେ ବୁଲି ବୁଲି।
ବାପ କି ବାପ! ଏ ମାଡ଼ ମୋ ଜୀବନରେ ବହୁତ ଖାଇଛି। ଲେଡିସ୍ ମାନେ ଏମିତି ମାରନ୍ତି ବୋଲି ମୁଁ ଜାଣିନଥିଲି। ମୋ ଜାଗା ଓ ଜାଗା କିଛି ମାନିଲେନି, ଲୁଗା ଟେକିକି ବାଡେଇଲେ ରେ। ଲୋ ବାପ, କି ବାପ!
ତମେ ଏତେ ସୁନ୍ଦର, ଟିକେ ପଳେଇ ଆସ, ପଳେଇ ଆସ। ଗୋଟେ କାମ କର, ଆଉ ଟିକେ ଲାଗି ଆସ। ତମେ ଯେତେ ପାଖକୁ ଆସିବ ସେତେ ରୋଗ ଭଲ। ଲାଗିଯାଅ, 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 ଲାଗିଯାଅ। ଓ।
ଇଏ କି ପ୍ରକାର ଟ୍ରିଟମେଣ୍ଟ?
ଓ।
ଇଏ ଯୋଉ ଟ୍ରିଟମେଣ୍ଟ ହଉଛି, ମତେ ଯାହା ଲାଗୁଛି ମୋ ଝିଅକୁ ପୁଣି ଗାଇନିଂ ସ୍ପେଶାଲିଷ୍ଟ କି ଦେଖେଇବାକୁ ପଡିବ।
ଆସ, ଆସ, ଟିକେ ପାଖକୁ ଲାଗି।
ଇଏ କି ଟ୍ରିଟମେଣ୍ଟ?
ଲାଗି ଆସ, ଲାଗି ଆସ, ଆଉ ଟିକେ ଲାଗି ଆସ, ଲାଗି ଆସ।
ଲୋ ବାପ, କି ବାମ୍ଫ!
ଇଏ ଗେଞ୍ଜି।
ଇରେ ଡାକ୍ତର ବାବୁ, ଇଏ କି ଟ୍ରିଟମେଣ୍ଟ?
ଆଁ?
ତମେ ଯୋଉ ଟାଇପର ମୋ ଧରମ ଝିଅକୁ ଟ୍ରିଟମେଣ୍ଟ କରୁଛ, ମତେ ଯାହା ଲାଗିଲାଣି ମତେ ଗାଇନିଂ ସ୍ପେଶାଲିଷ୍ଟ କି ଦେଖେଇବାକୁ ପଡିବ।
ମଉସା, ମଉସା, ନାଇଁ, କଥା କଣ କି, ମତେ ଯାହା ଲାଗୁଛି ତମକୁ 7-8ଟା ଷଣ୍ଢ ରେପ୍ କରିଛନ୍ତି।
ଆରେ ଷଣ୍ଢ ନୁହେଁ ରେ।
ଆଉ?
ତୁ ଯୋଉ ରାସ୍ତା ଦେଖେଇଲୁ, ମୁଁ ତ ଡାହାଣକୁ ଯାଇ ବାଁରେ ପଶି ଯାଇଛି। ଇରେ ବାପାରେ, କି ମାଡ଼!
ହେଁ?
ଇରେ, ଆରେ ତୋରି କଥା ଅନୁଯାୟୀ ମୁଁ ବାଁକୁ ଯାଇ ଡାହାଣକୁ ପଶିଗଲା ବେଳେ ମହିଳା ବାଥରୁମ ବୋଲି ମୁଁ ଜାଣିପାରିଲିନି ରେ ବାପା। ମୁଁ ତ ପଶିଗଲା ପରେ ଜଣେ ନୁହେଁ ରେ, 8-10 ଜଣ ନର୍ସ, ସେ ଯୋଉ ଧଳା ଶାଢୀ ପିନ୍ଧି ଆସି ମତେ ଖୁବି ଦେଇଗଲେ ଇଲୋ ମଉଲା।
ଓହୋ, ମଉସା,
ଲୋ ବାପ, କି ବାମ୍ଫ!
ମଉସା, ଡିଷ୍ଟର୍ବ କର ନା। ଗୋଟେ କାମ କର, ଶୁଣ, ତମେ ଭିତରକୁ ଯା, ତମେ ବସିଥାବ, ମୁଁ ତମକୁ ଇଞ୍ଜେକ୍ସନ ଦେଇଦେଲେ ତମର ସବୁ ଭଲ ହେଇଯିବ।
ଅଛି।
ଅଛି, ଅଛି, ରଖିଛି, ରଖିଛି ଇଞ୍ଜେକ୍ସନ।
ଲୋ ବାପ!
ହଁ?
କି ବାପ! ଇଲୋ ଧରମ ଝିଅ, ମୁଁ ଆଉ ସମ୍ଭାଳି ପାରୁନି ଲୋ।
ନାଇଁ, ନାଇଁ, ନାଇଁ।
ଏ, ତୁ ଡାକ୍ତର ବାବୁଙ୍କ ସହିତ କଥା ହେଇ ଆ। ମୁଁ ଟିକେ ଡାକ୍ତର ବାବୁଙ୍କ ଆପଣଙ୍କର ଇଏ ରୁମରେ। ଡାକ୍ତର, ଆପଣଙ୍କ ପକେଟରେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଅଛି ନା?
ସବୁ ଅଛି,
ଗୋଟେ ପେନ୍ କିଲର ଫୁଡ଼ି ଦଉନାହାନ୍ତି।
ଓହୋ, ନାଇଁ, ଭିତରକୁ ଚାଲ ଦେବି, ଏଇଠି ହବନି।
ହଁ ମା।
ତମେ କେତେ କଷ୍ଟ ଯାଅ, ଯାଅ, ଯାଅ।
ଲୋ ବାପ! କି ବାପ! ମୁଁ ମା ବାହାର ଅପେକ୍ଷା କରୁଛି, ତୁ ଆଲୋ ମା। ଲୋ ବାପ, କି ବାମ୍ଫ!
ଗେଞ୍ଜି ଦେବି। ନାଇଁ ନାଇଁ, ତମ ବାପା ତ ଚାଲିଗଲେ। ତମେ ଗୋଟେ କାମ କର, ତମେ ମୋ ଆଖିରେ ଆଖି ମିଶେଇ ଦିଅ, ଓଠକୁ ଓଠ ମିଶେଇ ଦେଇ ତମେ ଯେତେ ପାଖକୁ ଲାଗିବ ସେତେ ଆମର ଗେଞ୍ଜା ଗେଞ୍ଜି ବଢ଼ିବ। ସତରେ। ଆଉ ଟିକେ ପାଖକୁ ଲାଗି ଆସ, ଆଉ ଟିକେ ପାଖକୁ ଲାଗି ଆସ, ଆଉ ଟିକେ, ଆଉ ଟିକେ। ଗେଞ୍ଜି ଦେବି କି?